ପାଇଁ ସ୍ୱାମୀଙ୍କ ବଡ଼ ତ୍ୟାଗ। ହେମାଙ୍କ ପାଇଁ ଏଭଳି କରନ୍ତି ଧର୍ମେନ୍ଦ୍ର। ବାପା ମାଙ୍କ ଗୁମର ଖୋଲିଲେ ଝିଅ ଈଶା। ହେମାଙ୍କ ପାଇଁ ସ୍ୱାମୀଙ୍କ ବଡ଼ ତ୍ୟାଗ। ଇଚ୍ଛା ନଥାଇ ବି ସ୍ତ୍ରୀଙ୍କ ପାଇଁ ଆମିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ ସ୍ୱାମୀ ଧର୍ମେନ୍ଦ୍ର, ଯାହାର ଖୁଲାସା କରିଛନ୍ତି ଝିଅ ଈଶା ଦେଓଲ। ଦର୍ଶକ ବନ୍ଧୁ, ଭେଟେରାନ ଅଭିନେତା ଧର୍ମେନ୍ଦ୍ର ଦେଓଲ ଅଭିନେତ୍ରୀ ହେମା ମାଲିନୀଙ୍କୁ କିଏ ବା ନ ଜଣେ। 80 ଦଶକର ଏହି କଳାକାରମାନେ ତାଙ୍କ କଳାର ଯାଦୁରେ ସଭିଙ୍କୁ ଛନ୍ଦି ରଖୁଥିଲେ। ସେମାନଙ୍କ ଅଭିନୟରେ ରହିଥିଲା କିଛି ସ୍ୱତନ୍ତ୍ରତା, ଯାହା ତାଙ୍କୁ ଆଜି ବି ଘରେ ଘରେ ପରିଚିତ କରି ରଖିଛି। ଏହି ଦୁଇ କଳାକାର ଅନେକ ଫିଲ୍ମରେ ଏକାଠି ନଜର ଆସିଛନ୍ତି। ତୁମ ହସିନା ମେ ଜୱାନ, ନୟା ଜମାନା, ରାଜା ଜାନି, ସୀତା ଔର ଗୀତା, ପଥର ଔର ପାୟଲ, ଦୋସ୍ତ, ଆପନା ଖୁନ, ଆଜାଦ ଭଳି ଅନେକ ସିନେମାରେ ଦୁହିଁଙ୍କୁ ଏକାଠି ଅଭିନୟ କରୁଥିବା ଦେଖିବାକୁ ମିଳିଛି। ଆଉ ଦୁହିଁଙ୍କ ଅଭିନୟ ଏତେ ଜୀବନ୍ତ ରହିଥିଲା ଯେ ଯାହା ଦର୍ଶକଙ୍କୁ ସ୍କ୍ରିନ୍ ସାମ୍ନାରେ ବାନ୍ଧି ରଖୁଥିଲା। ଆଉ ଏହି ଯୋଡ଼ି ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଲୋକେ ଏହି ଯୋଡ଼ିକୁ ଅଧିକ ପସନ୍ଦ କରିବା ସହିତ ଅନେକ ମାତ୍ରାରେ ଭଲ ପାଇବା ଦେଉଥିଲେ, ଯାହା ଆଗକୁ ଯାଇ ରିଲ୍ରୁ ରିଅଲରେ ପରିଣତ ହୋଇଥିଲା। ସିନେମାରେ ସ୍ୱାମୀ ସ୍ତ୍ରୀ ସାଜୁଥିବା ଧର୍ମେନ୍ଦ୍ର ହେମା ରିଅଲ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ବନିଥିଲେ। 1980 ମସିହା ମେ 2 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାତ ଜନ୍ମ ପାଇଁ ଦୁହେଁ ଦୁହିଁଙ୍କର ହୋଇଯାଇଥିଲେ। ତେବେ ବିବାହର 45 ବର୍ଷ ପରେ ଦୁହିଁଙ୍କୁ ନେଇ କିଛି କଥାର ଖୁଲାସା ହୋଇଛି, ଯାହା ତାଙ୍କ ଝିଅ ଈଶା ଦେଓଲ କରିଛନ୍ତି। ସ୍ତ୍ରୀ ହେମାଙ୍କ ପାଇଁ ଆମିଷ ଖାଇବାକୁ ପସନ୍ଦ କରୁଥିଲେ ମଧ୍ୟ ଧର୍ମେନ୍ଦ୍ର ଅଧିକାଂଶ ସମୟରେ ନିରାମିଷ ଖାଇଥାନ୍ତି। ମା ହେମା ମାଲିନୀ ଜଣେ ଦକ୍ଷିଣ ଭାରତୀୟ ହୋଇଥିବା ବେଳେ ବାପା ପଞ୍ଜାବୀ। ତେବେ ମଲ୍ଟିକଲଚର ପରିବାରରେ ବଢ଼ିଛନ୍ତି ଅଭିନେତ୍ରୀ ଈଶା ଦେଓଲ, ଯେଉଁଥିପାଇଁ ଈଶାଙ୍କ ଖାଇବା ପିଇବା ଚଳଣି ବହୁବିଧ ସାଂସ୍କୃତିକ ଧାରା ଦ୍ୱାରା ପ୍ରଭାବିତ ହୋଇଛି। ଈଶା ପିଲାବେଳେ ଇଡଲି, ସମ୍ବର, ଦୋସାର ମଜାକୁ ଭରପୁର ମାତ୍ରାରେ ଉଠାଉଥିଲେ। ଏକ ସାକ୍ଷାତକାରରେ ଈଶା କହିଛନ୍ତି, ମୁଁ ପିଲାବେଳୁ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଖାଇ ବଢ଼ିଛି। ଏବେ ମୋ ଦୁଇ ଝିଅ ରାଧ୍ୟା ଓ ମିରାୟା ବି ମୋ ପରି ଦକ୍ଷିଣ ଭାରତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି। ମୋତେ ପ୍ରାୟତଃ ସମୟରେ ଦହି ଭାତ ଖାଇବାକୁ ବହୁତ ଭଲ ଲାଗେ। ମୋ କିଚେନରେ ସପ୍ତାହକୁ 3ରୁ 4 ଥର ସାଉଥ୍ ଇଣ୍ଡିଆନ୍ ନିରାମିଷ ଖାଦ୍ୟ ରାନ୍ଧିବାକୁ ମୋତେ ଭଲ ଲାଗେ, ଯେଉଁଥିରେ ଅଧିକାଂଶ ସମୟରେ ଇଡଲି, ସମ୍ବର, ଚଟନି ଓ ଦୋସା ବନିଥାଏ। ଈଶା ଆହୁରି ମଧ୍ୟ କହିଛନ୍ତି, ବାପା ଧର୍ମେନ୍ଦ୍ର ନନ୍ ଭେଜିଟେରିଆନ୍ ହୋଇଥିବା ବେଳେ ମା ପୁରା ଭେଜିଟେରିଆନ୍। କିନ୍ତୁ ବାପା ସବୁବେଳେ ମାଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତି। ସେ ବାହାରେ ଥିବାବେଳେ ଆମିଷ ଖାଉଥିଲେ ବି ଘରେ ଥିବା ସମୟରେ ହେଉ କିମ୍ବା ମାଙ୍କ ସହ କୁଆଡ଼େ ଗଲେ ବି ନିରାମିଷ ଖାଦ୍ୟ ହିଁ ଖାଇଥାନ୍ତି। କହିବାକୁ ଗଲେ ମାଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ବାପା ଅଧାରୁ ଅଧିକ ନିରାମିଷ ପାଲଟି ଯାଇଥିଲେ ବୋଲି ଝିଅ ଈଶା ଦେଓଲ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।